ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ଇରାନ ୱାରରେ ଆମେରିକା ଏଣ୍ଟ୍ରି ପରେ ଆତଙ୍କରେ ବିଶ୍ୱ। ପ୍ରଥମ ଥର ପାଇଁ ଭୟଙ୍କର B-2 ବୋମାବର୍ଷୀ ବିମାନରେ ଇରାନର ତିନୋଟି ପରମାଣୁ ପ୍ରତିଷ୍ଠାନକୁ ଉଡ଼ାଇଛି ୟୁଏସ୍। ଇସ୍ରାଏଲ ଉପରେ ଇରାନର ଜବାବୀ ମିସାଇଲ ବର୍ଷା। ଘାତକ ହମଲା ପରେ ଇରାନକୁ ଟ୍ରମ୍ପଙ୍କ ଚରମ ବାଣୀ, ଶାନ୍ତିକୁ ଆପଣାଅ ନହେଲେ ଭୋଗିବ ଭୟଙ୍କର ପରିଣତି। ଇରାନ କହିଲା, ନୂଆ ଯୁଦ୍ଧର ଆରମ୍ଭ କଲା ଆମେରିକା, ଦେବୁ କଡ଼ା ଜବାବ। ଏପଟେ ପିଏମ୍ ମୋଦିଙ୍କ ସହିତ କଥା ହେଲେ ଇରାନର ରାଷ୍ଟ୍ରପତି। ପାକିସ୍ତାନ ବି କଲା ନିନ୍ଦା। ଓଡ଼ିଶା ସମେତ 6 ରାଜ୍ୟକୁ ଆମେରିକାର କଡ଼ା ଯାତ୍ରା ନିର୍ଦ୍ଦେଶାବଳୀକୁ ନେଇ ଝଡ଼। ଆଡଭାଇଜରୀ ଆଧାରରେ ବଢୁଥିବା ଦୁଷ୍କର୍ମ ଏବଂ ମହିଳା ହିଂସାକୁ ଅସ୍ତ୍ର କରି ଘେରିଲେ ବିରୋଧୀ। ରାଜ୍ୟ ସରକାର କହିଲେ, ଇଏ ଆମେରିକାର ଅସହିଷ୍ଣୁତା, ଓଡ଼ିଶା ସମ୍ପୂର୍ଣ୍ଣ ସୁରକ୍ଷିତ। ଅଘଟଣ ମୁକ୍ତ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା ଏଥରର ପ୍ରାଥମିକତା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପ୍ରସ୍ତୁତି ସମୀକ୍ଷା ବୈଠକରେ ଶୃଙ୍ଖଳିତ ରଥଯାତ୍ରା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏପଟେ ସମ୍ପନ୍ନ ହେଲା ରାଜପ୍ରାସାଦ ବିଜେ ନୀତି। ଶ୍ରୀନଅରକୁ ଗଲା ଶ୍ରୀଜୀଉଙ୍କର ସୁସ୍ଥତାର ଖବର। ନଈରୁ ପାଣି କମୁଥିଲେ ବି କମୁନି ସୁବର୍ଣ୍ଣରେଖା ଦୁର୍ଗତଙ୍କର ଦୁର୍ଦ୍ଦଶା। 3 ଦିନ ପରେ ବି ଉବୁଟୁବୁ ବାଲେଶ୍ୱର 3 ବ୍ଲକର 10ରୁ ଅଧିକ ପଞ୍ଚାୟତ। ସବୁଠି ରିଲିଫ ପହଞ୍ଚି ନଥିବାରୁ ବଢୁଛି ଜନ ଅସନ୍ତୋଷ। ଏବଂ ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନବୀନ। ଚିକିତ୍ସା କରୁଥିବା ଡାକ୍ତର କହିଲେ, ଅବଜରଭେସନରେ ରହିବେ 2 ଦିନ।